ଯାଇଥିଲା ଷ୍ଟଡି ଟୁର୍। ଏପଟେ ପରିବାର ଲୋକେ ପୁଅର ଫେରିବା ବାଟକୁ ଚାହିଁ ରହିଥିଲେ। ସମସ୍ତେ ଅପେକ୍ଷା କରିଥିଲେ। ଭାବିଥିଲେ କିଛି ସମୟ ପରେ ଷ୍ଟଡି ଟୁର୍ ସାରି ଘରକୁ ଫେରିବ ପୁଅ। କିନ୍ତୁ ଘରକୁ ଫେରିନଥିଲା ପୁଅ। ଠିକ୍ ସେହି ସମୟରେ ହଠାତ୍ ଆସିଥିଲା ଗୋଟାଏ ଫୋନ୍ କଲ୍। କହିଲେ, ତମ ପୁଅ ମେଡିକାଲରେ ଅଛି, ତୁରନ୍ତ ଆସି ଦେଖ ତମ ପୁଅକୁ। ଏତିକି ଶୁଣିବା ପରେ ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଯେତେବେଳେ ପରିବାର ଲୋକେ ମେଡିକାଲ ଆସି ପୁଅକୁ ଦେଖିଥିଲେ, ସେତେବେଳେ ପୁଅ ମୃତ ଅବସ୍ଥାରେ ପଡ଼ି ରହିଥାଏ ମେଡିକାଲ ବେଡ୍ରେ। ତାପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ପରିବେଶ। ପୁଅକୁ ହରାଇ କାହାରି ଧୈର୍ଯ୍ୟ ରହୁନଥାଏ। ହଁ ଆଜ୍ଞା, ଷ୍ଟଡି ଟୁର୍ରେ ଆସି ସମୁଦ୍ରରେ ଭାସିଗଲେ ଛାତ୍ର। କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଗୋପାଳପୁର ଥାନା ଅନ୍ତର୍ଗତ ଧବଳେଶ୍ୱରରୁ। ଗତକାଲି ଖୋର୍ଦ୍ଧାସ୍ଥିତ ପ୍ରାଣନାଥ ମହାବିଦ୍ୟାଳୟର ଇଲେକ୍ଟ୍ରୋନିକ୍ସ ବିଭାଗର ପ୍ରାୟ 50 ଜଣ ଛାତ୍ରଛାତ୍ରୀ ଧବଳେଶ୍ୱର ଯାଇଥିଲେ। ସେଠାରେ ମନ୍ଦିର ଦର୍ଶନ କରିବା ପରେ କିଛି ଛାତ୍ର ଧବଳେଶ୍ୱର ସମୁଦ୍ରରେ ଗାଧୋଉଥିବା ବେଳେ ସେଥିମଧ୍ୟରୁ ସୋମନାଥ ପରିଡ଼ା ସମୁଦ୍ରରେ ବୁଡ଼ି ଯାଇଥିଲେ। ସେମାନଙ୍କ ସାଙ୍ଗମାନେ ତାଙ୍କୁ ଉଦ୍ଧାର କରିବା ନିମନ୍ତେ ବହୁତ ଚେଷ୍ଟା କରିଥିଲେ ସୁଦ୍ଧା ବିଫଳ ହୋଇଥିଲେ। ଦୀର୍ଘ ସମୟ ପରେ ମତ୍ସ୍ୟଜୀବୀଙ୍କ ଦ୍ୱାରା ସମୁଦ୍ରରୁ ସୋମନାଥ ଉଦ୍ଧାର ହୋଇଥିବା ବେଳେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୋମନାଥଙ୍କ ମୃତ୍ୟୁ ହେବା ପରେ କଲେଜ ପକ୍ଷରୁ ତାଙ୍କ ପରିବାର ଲୋକଙ୍କୁ ଅବଗତ କରାଯାଇଥିଲା। ଏହାପରେ ପରିବାର ଲୋକେ ଏମ୍କେସିଜି ମେଡିକାଲରେ ପହଞ୍ଚିବା ପରେ ସୋମନାଥଙ୍କ ମୃତଦେହକୁ ବ୍ୟବଚ୍ଛେଦ କରାଯାଇଥିଲା। ଏହାପରେ ପରିବାର ଲୋକେ ଏମ୍କେସିଜି ମେଡିକାଲରେ ପହଞ୍ଚିବା ପରେ ସୋମନାଥଙ୍କ ମୃତଦେହକୁ ବ୍ୟବଚ୍ଛେଦ କରାଯାଇଥିଲା। ସୋମନାଥଙ୍କ ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି ତାଙ୍କ ପରିବାର ଲୋକେ। କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ହିଁ ସୋମନାଥଙ୍କ ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକେ କହିଛନ୍ତି।
କାଲିଠୁ କହିକି ଆସିଥିଲା ଯେ ଆମର ଷ୍ଟଡି ଟୁର୍ ହେଉଛି, ଆଉ କେଉଁଠି ହେଉଛି ଆମ ଘରେ କିଛି ମାନେ ସେମିତି କି ମାନେ ଜଣେଇନଥିଲେ ସମୁଦ୍ର କୂଳରେ ହେଉଛି ବୋଲିକି। ତା ହେଇଥିଲେ ଆମେ କେବେ ଛାଡ଼ି ନଥାନ୍ତୁ। ସେ ଷ୍ଟଡି ଟୁର୍ କରିକି ଆସିକିରି ସମୁଦ୍ର କୂଳରେ ଆସିକି ଭୋଜି କରିଛନ୍ତି। ଭୋଜି କରିକି ସେଠି ସମୁଦ୍ର କୂଳରେ ସେ କେମିତି ସେ କୂଳକୁ ସେଠି ଗଲା, ସେଠି ଯାଇକି ସେ କେମିତି ବୁଡ଼ିଲା, ବୁଡ଼ିଲା କେତେ ସମୟ ପରେ ସେ ଯାଇକି ଆସିଲା, ତାର କିଛି ମାନେ ପରେ ଆମକୁ ହସ୍ପିଟାଲ କର୍ତ୍ତୁ ଏମ୍କେସିଜି ହସ୍ପିଟାଲ ତରଫରୁ ଆମକୁ ଫୋନ୍ ଯାଉଛି ଆମ ଘରକୁ ଯେ ତମର ଲୋକ ସୋମନାଥ ପରିଡ଼ା ଯିଏକି ମୃତ୍ୟୁବରଣ କରିଛି, ଆଉ ତମେ ଜଲ୍ଦି ଆସ। ଆମେ ଫୋନ୍ ସେତିକି ବେଳେ ଲଗାଉଛୁ, କାହାର ଫୋନ୍ କେହି ବି ଫୋନ୍ ଉଠାଉନାହାନ୍ତି। କ'ଣ ହେଇଛି କିଛି ନାହିଁ, କେହି ବି ଆଉ ଫୋନ୍ ଉଠାଉନାହାନ୍ତି। ଆମେ ଆସିକି ଦେଖିଲା ବେଳକୁ ପିଲା ମରିକି ଏଠି ପଡ଼ିଛି।
ସେମାନେ ମାନେ କଲେଜ କର୍ତ୍ତୃପକ୍ଷ ତରଫରୁ ନୋଟିସ୍ ହେଇଥିଲା ଯେ ଷ୍ଟଡି ଟୁର୍ କରିବା ପାଇଁ କମ୍ପଲସରି, ଷ୍ଟଡି ଟୁର୍ ନ କଲେ ଆପଣଙ୍କୁ ମାର୍କ ଦିଆଯିବ ନାହିଁ। ତେଣୁକରି ଆମେ ଆମ ପିଲାକୁ ଅଧ୍ୟାପକ ଅନୁସାରେ ଛାଡ଼ିଥିଲୁ, ଅଧ୍ୟାପକ ଦାୟିତ୍ୱରେ ଛାଡ଼ିଥିଲୁ। କିନ୍ତୁ ସେମାନେ ଷ୍ଟଡି ଟୁର୍ ନ କରି ଏଠି ଆଣିକି ମାନେ ପିକନିକ୍ ଭୋଜି କରୁଛନ୍ତି।
ସେମାନେ ଲିଖିତ ଭାବେ ଦେଇଥିଲେ ନା ମୌଖିକ ଭାବେ କହିଥିଲେ ନା କ'ଣ କଲେଜ କର୍ତ୍ତୃପକ୍ଷ?
କଲେଜ ମୌଖିକ ଭାବେ କହିଥିଲେ।
ହଁ, କ'ଣ କହିଥିଲେ?
ଷ୍ଟଡି ଟୁର୍ କରିବା ପାଇଁ ଯିବାକୁ ବାଧ୍ୟ, +3 final year electronics study tour ଅଛି, ଯଦି ନ ଯିବେ ଆପଣଙ୍କୁ ମାର୍କ ମିଳିବ ନାହିଁ। ସମ୍ପୂର୍ଣ୍ଣ ରୂପେ କଲେଜ କର୍ତ୍ତୃପକ୍ଷ ଆଉ ଦାୟିତ୍ୱ ଥିବା ତିନି ଅଧ୍ୟାପକ ହିଁ ଦାୟୀ।
ତେବେ ଷ୍ଟଡି ଟୁର୍ରେ ସମୁଦ୍ରକୁ ଯିବା କଥା ନେଇ ତାଙ୍କ ପରିବାର ଲୋକଙ୍କୁ ଜଣାଯାଇନଥିଲା। ଯଦି ସମୁଦ୍ରକୁ ଯିବାର ଥାନ୍ତା, ତେବେ ପରିବାର ଲୋକେ ସୋମନାଥଙ୍କୁ ଷ୍ଟଡି ଟୁର୍ରେ ଛାଡ଼ି ନଥାନ୍ତେ। ଏହାଛଡ଼ା ଛାତ୍ରମାନଙ୍କୁ ଷ୍ଟଡି ଟୁର୍ ବାଧ୍ୟତାମୂଳକ କରାଯାଇଥିଲା। ଷ୍ଟଡି ଟୁର୍ରେ ନ ଗଲେ ମାର୍କ ଦିଆଯିବ ନାହିଁ ବୋଲି କହିଥିଲେ କଲେଜ କର୍ତ୍ତୃପକ୍ଷ। ତେଣୁ ସୋମନାଥଙ୍କ ମୃତ୍ୟୁ ପଛରେ କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା ରହିଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କୁ ଧବଳେଶ୍ୱର ନେଇଯାଇଥିବା ତିନି କଲେଜ ଅଧ୍ୟାପକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି ସୋମନାଥଙ୍କ ମାମୁଁ। ସେପଟେ କୌଣସି ଛାତ୍ରଛାତ୍ରୀଙ୍କୁ ଷ୍ଟଡି ଟୁର୍ ବାଧ୍ୟତାମୂଳକ କରାଯାଇନଥିଲା। ଛାତ୍ରମାନେ ବିନା ଅନୁମତିରେ ଲୁଚି ଲୁଚି ସମୁଦ୍ରକୁ ଗାଧୋଇବାକୁ ଯାଇଥିଲେ ବୋଲି କହିଛନ୍ତି କଲେଜର ଅଧ୍ୟାପକ। ସୋମନାଥଙ୍କ ପରିବାର ଲୋକଙ୍କ ଅଭିଯୋଗକୁ ଆଧାର କରି ଗୋପାଳପୁର ଥାନାରେ ଏକ ମାମଲା ରୁଜୁ ହୋଇଛି। ତଦନ୍ତ ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ଖୋର୍ଦ୍ଧା ଏରିଆରୁ ଗୋଟେ କଲେଜରେ ପିଲାମାନେ ଷ୍ଟୁଡେଣ୍ଟ ଷ୍ଟଡି ଟୁର୍ ପାଇଁ ଆସିଥିଲେ ଆମର ଗୋପାଳପୁରରେ। ଗୋପାଳପୁରରେ ବିଚ୍ରେ ସେମାନେ ଯେତେବେଳେ ବିଚ୍ ଏନ୍ଜୟ କରୁଥିଲେ, ସେତେବେଳେ ଜଣେ ୟୁଥ୍, ଗୋଟେ ଷ୍ଟୁଡେଣ୍ଟ, ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟ, ସେ ପାଣି ଭିତରେ ତାର ଖସିକି ପାଣି ଭିତରେ ପଳେଇଲେ। ତାପରେ କିଛି ଟାଇମ୍ ପରେ ତାଙ୍କର ଡେଡ଼୍ ବଡି ମିଳିଲା। ସେ କାଲି ଆମର ଆଡ଼ମିଟ୍ ହେଇକି ଚେକ୍ କଲା ବେଳକୁ ବ୍ରଡ୍ ଡେଡ୍ ହେଇକି ଡିକ୍ଲେୟାର କରାହେଲା। ତାପରେ ଆଜି ଏବେ ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ୍ ଚାଲିଛି। ଆଉ ସେଇ ମ୍ୟାଟରରେ ତାଙ୍କର ଘର ଲୋକ ଗୋଟେ ଅଭିଯୋଗ ଆଣିଛନ୍ତି ଆଉ ସେଇଟା ଏଫଆଇଆର୍ ଦେଇଛନ୍ତି। ସେଇ ମାମଲାରେ ଆମେ ନେଗ୍ଲିଜେନ୍ସ ସେକ୍ସନରେ ଗୋଟେ ଏଫଆଇଆର୍ କରୁଛି। ଯେଉଁ ତାଙ୍କର ଗାର୍ଡ଼ିଆନ୍ସ ଯେଉଁମାନେ ଆସିଥିଲେ, ଟିଚର୍ସ ଆଉ ତାଙ୍କେ ଆଣିଥିଲେ ରେସ୍ପନ୍ସିବିଲିଟି ନେଇକି, ତାଙ୍କ ଉପରେ କରୁଛି। ଇନଭେଷ୍ଟିଗେସନ୍ କରିବୁ। ଇନଭେଷ୍ଟିଗେସନରେ ଯାହା ଆସିବ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ।
12ଟା ବେଳକୁ ବାହାରିଥିଲୁ। 12ଟାରେ ଟିଫିନ୍ କରିକିରି ଆମେ ପହଞ୍ଚିଲା ବେଳକୁ 12ଟା ପାଖାପାଖି ହେଇଯାଇଥିଲା, 12ଟା ପାଖାପାଖି ହେଇଥିଲା। ଗୋଟେ ଆମେ ଦେଖିଲୁ ଯେଉଁ ରାଡାର ଦେଖିବା ପୂର୍ବରୁ ସେମାନେ ଟାଇମ୍ ଦେଇଥିଲେ ଆମକୁ 3ଟା ବେଳେ ଯିବା ପାଇଁ ଦେବା ପାଇଁ। ତେଣୁ ଆମେ କହିଲୁ ପିଲା ତ ଲଞ୍ଚ କରିବା, ତା ଭିତରେ ତ ଲଞ୍ଚ କରିବା ଯିବା ଦରକାର ନାହିଁ। ଲଞ୍ଚ ପାଇଁ ଆମେ ରୋଷେଇ କରୁଥିଲୁ। ରୋଷେଇ କରିକିରି ଯିବୁ ବୋଲି ଭାବିଥିଲୁ ଆଉ କ'ଣ।
ସାର୍, କ'ଣ ରହିଥିଲା ସାର୍? ଧବଳେଶ୍ୱରର ପ୍ରୋଗ୍ରାମ ରହିଥିଲା କି ନା କ'ଣ?
ନାଇଁ, ଧବଳେଶ୍ୱର ସେମିତି କିଛି ଆମର ଧବଳେଶ୍ୱର ବୁଲିବା ପାଇଁ ଆସିନଥିଲୁ ଆମେ। ଯେହେତୁ ଆମର ରୋଷେଇ କରିବାର ଥିଲା, ତେଣୁ ଆମେ କେଉଁଠି ରୋଷେଇ କରିବୁ ଧବଳେଶ୍ୱରରେ, ସେଥିପାଇଁ ପ୍ଲେସ୍ଟା ଠିକ୍ କରିଥିଲୁ। ଏଇଠି ରୋଷେଇ କରିଦେଲେ ଜଲ୍ଦି ଆମେ ପଳେଇବା। ଆଉ ତ ଗୋଟେ
ସାର୍, ପିଲାଙ୍କୁ ଯିବା ପାଇଁ ବାଧ୍ୟ କରାହେଇଥିଲା କି?
ନାଇଁ।
ସାର୍, ଗତକାଲି କ'ଣ ହେଲା? କେମିତି ପିଲାଟା ଗଲା ଯେ ଆପଣମାନେ ସମସ୍ତେ ଥିଲେ, ପିଲା ସମୁଦ୍ର ପାଖକୁ କେମିତି ଗଲା?
ସିଏ କ'ଣ ହେଇଛି, ସେମାନେ ଲୁଚିକି ଯାଇଛନ୍ତି। ଆମେ ଯେତେବେଳେ ସମସ୍ତେ ଏକାଠି କରି ରୋଷେଇ କରୁଥିଲୁ, ସବୁ ପିଲା ଥିଲେ, କିଛି ପିଲା ତା ଦେହରୁ ସେଠୁ ଲୁଚିକି ପଳେଇଛନ୍ତି। ତାପରେ ଆମେ ସାଙ୍ଗେ ସାଙ୍ଗେ ସେ 6-7 ଜଣ କି 4-5 ଜଣ, ମୁଁ ତ ଏକ୍ଜାକ୍ଟଲି କହିପାରିବିନି କେତେ ଜଣ ଯାଇଥିଲେ, କିନ୍ତୁ ଏମିତି ସେ ପଳେଇଥିଲେ।
କେତେ ଜଣ ସାର୍ ଲୁଚିକି ଯାଇଥିଲେ?
ତାପରେ ମୁଁ ଆଉ ଜଣେ ସାର୍ଙ୍କୁ ପଠେଇଲି। ମୁଁ କହିଲି ଯାଇ ଟିକେ ସାର୍ ଦେଖିଲେ ପିଲା ପଳେଇଲେ କି ଆଉ ସମୁଦ୍ର କୂଳରେ କୁଆଡ଼େ। କିନ୍ତୁ ସାର୍ ଯେତେବେଳେ ପହଞ୍ଚିଲେ ସେତେବେଳକୁ 3-4 ଜଣ ସେଠି କହିଲେ ନା ସାର୍, ଆମର ଜଣେ ମିସିଂ ଅଛି। ସେଠୁ ଆମେ ସେଇଠୁ ସାର୍ କ'ଣ କଲେ ନା, ମୁଁ ଏପଟେ ରୋଷେଇ ପାଖରେ ଅଛି, ସେଠି ତ ପାଖାପାଖି କିଲୋମିଟରଟା ହେବ। ସାର୍ ରୋଷେଇ ପାଖରେ ମୁଁ ଅଛି। ସେଠୁ ସାର୍ କହିଲେ ନା ସେଇଠି ପାଖରେ ଯେଉଁ ନୋଳିଆ ମାନଙ୍କର କିଏ ମରିଯାଇଥିଲା, ତାଙ୍କର ଯେଉଁ ଶବ ସତ୍କାର କରୁଥିଲେ, ସେଇଠି ତାଙ୍କ ସେଠୁ ଡାକିଲେ। ଡାକିବାର ପରେ ସେମାନେ ଖୋଜିକି ଆଣିକି ବାହାର କରିକି ଆସିଲେ। ଆଉ
ପରିବାର ଲୋକ ସାର୍, ସମ୍ପର୍କୀୟମାନେ ଅଭିଯୋଗ କରୁଛନ୍ତି ତାଙ୍କୁ ସଠିକ ଜାଗା କୁହାଯାଇନଥିଲା, କୋଉ ଜାଗାକୁ ଯିବେ ଷ୍ଟଡି ଟୁର୍?
ନାଇଁ, କୁହାହେଇଥିଲା ପିଲାଙ୍କୁ, ପିଲା ଜାଣିଥିଲେ।
ଜାଣିଥିଲେ। ଆଉ ଗୋଟେ ଅଭିଯୋଗ କରୁଛନ୍ତି ଯେ ବାଧ୍ୟତା କରାଯାଇଥିଲା।
ନାଇଁ, ବାଧ୍ୟ କରାହେଇନଥିଲା।
ବାଧ୍ୟ ଯିବା ପାଇଁ ବାଧ୍ୟ ନହେଲେ ଦିଆଯିବନି।
ନାଇଁ। ନାଇଁ, ସେମିତି କରାହେଇନି।
ତେବେ ଭୁଲ ଯାହାର ଥାଉ ନା କାହିଁକି, ଆଜି ଗୋଟେ ମା କୋଳ ଖାଲି ହୋଇଯାଇଛି। ଭେଣ୍ଡିଆ ପୁଅକୁ ହରାଇ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ଗଞ୍ଜାମ ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।